ସାର୍, ଖୁସି ତ ବହୁତ ଲାଗୁଛି ସାର୍, କିନ୍ତୁ ଆଗରୁ ଯେମିତି ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଏବେ ବି ଆହୁରି ଡେଭଲପ୍ ହେବ। ଆଉ ଆଗରୁ ବି କିଛି ଯେମିତି ଆମର ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେଉଥିଲା କି କିଛି ଆମର ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଥିଲା, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଏବେ ଆମର ଡାଇରେକ୍ଟ DD university ହେଇଗଲା। ସବୁ ଏବେ ଏକ୍ଜାମ୍ର ସବୁ ଜିନିଷ ମାନେ ୟୁନିଭର୍ସିଟି ହିଁ ଦାୟିତ୍ୱ ତୁଲେଇବ। ତ ଏଥିରେ କିଛି ଆଉ ପ୍ରୋବ୍ଲେମ୍ ହେବନି ଭଳିଆ ଲାଗୁଛି ଏକ୍ଜାମ୍ ମ୍ୟାଟର୍ରେ। ଆଉ ସାର୍, ଆମର ଯେଉଁ PG recently sir, PG ବି ଆମର ବାହାରି ଯାଇଛି ବିଭିନ୍ନ ଡିପାର୍ଟମେଣ୍ଟରେ। ସେଥିରେ ବି ଏବେ ବାହାରୁ ଯେଉଁ ଛାତ୍ରଛାତ୍ରୀ ବାହାରକୁ ଯାଇକି ମାନେ ପାଠ ପଢ଼ାପଢ଼ି କରୁଥିଲେ, ଆମର ଏବେ DD university ମାନେ ଏବେ ବହୁତ ଫେସିଲିଟି ମିଳିଯାଉଛି ସାର୍। ଏଥିରେ ପାଠ ପଢ଼ା କରିବେ ଆଉ ବହୁତ ଖୁସି ଲାଗେ।
ପ୍ରଥମରୁ ହିଁ ସ୍ୱପ୍ନ ଥିଲା କି ମୁଁ ୟୁନିଭର୍ସିଟିରେ ପଢ଼ିବି, କିନ୍ତୁ ଏବେ ଯେହେତୁ PG ବି ଏଇଠି ହେଇଗଲା, ତ ମୋତେ ଆଉ ଆଗ ପରିକା ଆଉ ଭୁବନେଶ୍ୱର, କଟକ, ଅଲଗା ୱେଷ୍ଟବେଙ୍ଗଲ ଅଲଗା ଆଡ଼େ ଯିବା ପାଇଁ ପଡ଼ିବନି। ମୁଁ ମହାବିଶ୍ୱବିଦ୍ୟାଳୟର ସୁବିଧା ମୁଁ ଏଇଠି ହିଁ ଉଠେଇ ପାରିବି। ଏଇଠି ଭଲ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେବ, ନୂଆ କ୍ଲାସେସ୍ ହେବ, ଏଇଠି ମୁଁ ଭଲସେ କ୍ଲାସ୍ କରିପାରିବି। ମୋତେ ବହୁତ ଖୁସି ଲାଗୁଛି, ମୋ ସାଙ୍ଗମାନଙ୍କ ସହିତ ପୁଣି ଥରେ ଏଇଠି ହିଁ ପୁଣି PG କରିପାରିବି। ସମସ୍ତେ ଏଇଠି ପୁଣି ଥରେ ଆଉ ଥରେ ଏକଜୁଟ ହେଇକି କ୍ଲାସ୍ କରିପାରିବୁ।
ତେବେ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେତେବେଳେ ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି ସରକାର, ତାପରେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଖୁସି ସେ ଚିତ୍ର ସାମ୍ନାକୁ ଆସୁଛି, ତେବେ କଣ ବେନିଫିଟ ସେମାନେ ପାଇବେ ଏହା ପରଠାରୁ?
ନିହାତି ଭାବେ ଲିପି, ଦେଖନ୍ତୁ, ଆଜି କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର। ନିହାତି ଭାବରେ କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଥିଲା, ତାହା ଏବେ ବିଶ୍ୱବିଦ୍ୟାଳୟକୁ ପରିଣତ ହୋଇଛି ଏବଂ ଏ ନେଇକି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ଆମେ ଦେଖିବା, ଏଇ ଧରଣୀଧର ମହାବିଦ୍ୟାଳୟ ଯଦି ଇତିହାସ ଦେଖିବା, 1957 ମସିହାରେ ଏଇ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପ୍ରଥମେ ଏହା କେନ୍ଦୁଝର ସାଇନ୍ସ କଲେଜ ଥିଲା, ପରେ ପରେ ଏହା ଧରଣୀଧର ମହାବିଦ୍ୟାଳୟକୁ ନାମିତ ହୋଇଥିଲା ଏବଂ ପରେ ପରେ ଏହା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହେଇଥିଲା। ଗତ କିଛି ବର୍ଷ ତଳେ ଯେତେବେଳେ ବାରିପଦାରେ ଏକ ୟୁନିଭର୍ସିଟି ହେଲା, ସେତେବେଳେ କେନ୍ଦୁଝରବାସୀଙ୍କର ବି ଦାବି ଥିଲା କେନ୍ଦୁଝର ଏକ ୟୁନିଭର୍ସିଟି କରିବା ପାଇଁ। କିନ୍ତୁ କେନ୍ଦୁଝରବାସୀ ସେତେବେଳେ ନିରାଶ ହୋଇଥିଲେ ଏବଂ ବହୁତ ଦାବି ପରେ ବାରିପଦା ୟୁନିଭର୍ସିଟିର ଏକ ଦ୍ୱିତୀୟ କ୍ୟାମ୍ପସ ଏଠି ତିଆରି ହେଇଥିଲା। କିନ୍ତୁ ସେଇ ଦିନଠୁ କେନ୍ଦୁଝରବାସୀଙ୍କ ଦାବି ଥିଲା କି କେନ୍ଦୁଝରରେ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ହଉ, ଯାହା ଆଜି ସରକାର ପୂରଣ କରିଛନ୍ତି। ବର୍ତ୍ତମାନ ଘୋଷଣା କରିଛନ୍ତି କି କେନ୍ଦୁଝର ଧରଣୀଧର ଯୋଉ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ତାହା ବିଶ୍ୱବିଦ୍ୟାଳୟ ହବ। ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ଆମେ ଦେଖିବା, ଆସନ୍ତାକାଲି କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଏହି ବିଶ୍ୱବିଦ୍ୟାଳୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ଆହୁରି ଏକ ବଡ଼ ଦାବି ଥିଲା କେନ୍ଦୁଝର ଜିଲ୍ଲାବାସୀଙ୍କର, ଏକ ସରକାରୀ ମେଡିକାଲ କଲେଜ କରିବା ପାଇଁ, ତାହା ମଧ୍ୟ ଦାବି ପୂରଣ ହେଇଛି ଏବଂ କାଲି ମଧ୍ୟ ଧରଣୀଧର ସରକାରୀ ମେଡିକାଲ କଲେଜ କାଲି ମଧ୍ୟ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛୁ। ଏଠି ଆମ ସହିତ ଛାତ୍ରଛାତ୍ରୀ ମାନେ ଅଛନ୍ତି। ସେଇ ଛାତ୍ରଛାତ୍ରୀ ମାନେ କେତେ ଖୁସି ଅଛନ୍ତି ସେମାନେ ତା କଳ୍ପନା ବାହାରେ ରହିଛି। ବର୍ତ୍ତମାନ ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆମେ ଆପଣଙ୍କ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହବ, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଲାଗୁଛି ସାର୍। ଆଗରୁ ଆମର ଯେତେ ବହୁତ ସବୁ ପ୍ରୋବ୍ଲେମ ରହିଥିଲା ସାର୍, ଦୂର ମାନେ ୟୁନିଭର୍ସିଟି ଯାଇକି, ମାନେ ବାରିପଦା ଯାଇକି ବିଭିନ୍ନ ପ୍ରକାର କାମ କରିବୁ, ଆଉ ଆମର ଯୋଉ ଯେତେ ସବୁ ଖେଳ ପାଇଁ ତା ପାଇଁ ବି ଯିବା ପାଇଁ ପଡୁଥିଲା ସାର୍। ଯୋଉ ଇଣ୍ଟର କଲେଜ ଗେମ୍ ଚାଲିଥିଲା, ତା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସବୁ, ଯୋଉ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, ସେଇଟା ଏବେ ଆମ ନିଜ ୟୁନିଭର୍ସିଟିରେ ହିଁ ସବୁ କାମ ହେଇଯାଇ ପାରିବ। ବିଭିନ୍ନ ପ୍ରକାର ଯୋଉ ଆମର ସମସ୍ୟା ଥିଲା, ଲାଇବ୍ରେରୀ ସମସ୍ୟା, ତାପରେ କ୍ଲାସରୁମ୍ ସମସ୍ୟା, ଏଇ ସବୁ ସମସ୍ୟା ଦୂର ହେଇପାରିବ। ବହୁତ ଖୁସି ଲାଗୁଛି ସାର୍।
ନିହାତି ଭାବେ ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ସିଏ କହିବେ ସେ କେତେ ଖୁସି ରହୁଛନ୍ତି ଏବଂ କଣ ସୁବିଧା ତାଙ୍କୁ ମିଳିବ।
ମତେ ବହୁତ ହିଁ ଖୁସି ଲାଗୁଛି କି ଆମର ବର୍ତ୍ତମାନ DD college ଥିଲା, ଏଇନା ୟୁନିଭର୍ସିଟି ହେଇଯାଉଛି। ଏହା ପାଇଁ ଆମେ ବହୁତ ହିଁ ଅତ୍ୟନ୍ତ ପ୍ରସନ୍ନ। ପାଇଁ ଆମକୁ ବହୁତ ସାରା ସୁବିଧା ମିଳୁଛି। ଆମର କ୍ଲାସ ରୁମ୍ ଅଳ୍ପ ଥିଲା, ବର୍ତ୍ତମାନ ବଡ ବଡ କ୍ଲାସ ରୁମ୍ ହବ, ଆମେ ତାର ସୁବିଧା ଉଠେଇ ପାରିବୁ। ପୁଣି ଆମେ ଏଇଠି +3 କଲେ ବର୍ତ୍ତମାନ PG ବି ଏଇଠି କରିବୁ। ଆମକୁ ସୁବିଧା ମିଳିବ କି ଆମେ ଆମ ଭାଇ ଭଉଣୀଙ୍କ ସହିତ ପୁଣି ଥରେ ଏଇଠି ପଢିପାରିବୁ। ନୂଆ ଟିଚର୍ସ ଆସିବେ, ତାଙ୍କ ସହିତ ବି ପୁଣି ଥରେ କୋଲାବୋରେଟ କରିପାରିବୁ। ତାପରେ ଆମର ଲାଇବ୍ରେରୀରେ କିଛି ପ୍ରୋବ୍ଲେମ ଥିଲା, ଆମେ ଷ୍ଟଡି କରିପାରୁନଥିଲୁ, ସେ ଲାଇବ୍ରେରୀରେ ସୁବିଧା ମଧ୍ୟ ଆମେ ଉଠେଇ ପାରିବୁ ଏବଂ କ୍ଲାସର ସବୁ ଭଲ ଟିଚର୍ସ ମାନଙ୍କର ନୂଆ ସବୁ ସୁବିଧା ଉଠେଇ ପାରିବୁ।
ନିହାତି ଭାବେ ଲିପି, ଦେଖୁଛନ୍ତି ଛାତ୍ରଛାତ୍ରୀ ମାନେ କେତେ ଖୁସି ଅଛନ୍ତି। ସବୁଠୁ ବଡ କଥା ହେଲା ସେମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲେ, ଏବେ ଗୋଟେ ବିଶ୍ୱବିଦ୍ୟାଳୟରେ ପାଠ ପଢିବେ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ହେଲେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ବଢିବ, PG ସଂଖ୍ୟା ବଢିବ ଏବଂ ଅନ୍ୟ ସୁବିଧା ସୁଯୋଗ ବଢିବ। ଏସବୁ ସେମାନେ ହାତ ପାହାନ୍ତାରେ ପାଇବେ। ବିଶେଷ କରି କେନ୍ଦୁଝରର ଯୋଉ ଛାତ୍ରଛାତ୍ରୀ ମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ପଡୁଥିଲା, ସେମାନଙ୍କର ସମସ୍ୟା ଦୂର ହବ ଏବଂ ବହୁ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ ଆର୍ଥିକ ଅଭାବ ପାଇଁ ବାହାରକୁ ଯାଇପାରୁନଥିଲେ, ସେମାନେ ନିହାତି ଭାବେ ଏହା ଦ୍ୱାରା ଉପକୃତ ହେବେ। ଲିପି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ଅଧିକ ସୂଚନା ପାଇଁ। କେନ୍ଦୁଝର ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଥିଲେ।
ଏବଂ ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା ପରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିପାରୁଥିଲେ।